କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଭକ୍ତବନ୍ଧୁ ମିଶ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରିଥିଲେ। ଶେଷରେ ବିଭିନ୍ନ ଦଳ ଛାଡ଼ି କଳସପୁର ପଞ୍ଚାୟତରେ 15 ଓ 16 ନମ୍ବର ୱାର୍ଡ଼ରୁ ଶତାଧିକ ଦଳିତ ପରିବାର ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ନୂତନ ଭାବେ ବିଜେପିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଟୋପି ଓ ଉପଢୌକନ ଦିଆଯାଇ ସ୍ୱାଗତ କରାଯାଇଥିଲା। ତେବେ ଭଲ ଭାବରେ ଦେଖନ୍ତୁ, ଧୀରେ ଧୀରେ ପରିବର୍ତ୍ତନ ସ୍ୱର ଦେଖାଦେଉଛି। ଗାଁ ଗହଳି ଅଞ୍ଚଳରେ ମଧ୍ୟ ପରିବର୍ତ୍ତନ ସ୍ୱର ଦେଖାଦେଇଛି। ବିଭିନ୍ନ ଦଳ, କଂଗ୍ରେସ, ବିଜେଡ଼ି ଦଳରୁ ଶତାଧିକ କର୍ମୀ କଳସପୁର ପଞ୍ଚାୟତର ଯୋଗ ଦେଇଛନ୍ତି। ଆଳିର ଯୁବନେତା କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଭକ୍ତବନ୍ଧୁ ମିଶ୍ରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ସେମାନେ ଅବଗତ କରାଇଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଅନେକ ଦଳରୁ ଦଳୀୟ କର୍ମୀମାନେ ନିଜ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେଖାଯାଉଛି।